ଓଡ଼ିଶାରେ ରାଜ୍ୟସଭା ନିର୍ବାଚନକୁ ନେଇ ହଲଚଲ ସୃଷ୍ଟି ହୋଇଛି। ବିଜେଡି ରାଜ୍ୟସଭା ପଦବୀ ପାଇଁ ଗତ 2 ଦିନ ତଳେ ଦଳର ଡକ୍ଟର ସଂତୃପ୍ତ ମିଶ୍ରଙ୍କୁ ବିଜେଡି ପ୍ରାର୍ଥୀ ଭାବରେ ଘୋଷଣା କରିଛି। ଅନ୍ୟପଟେ କମନ ପ୍ରାର୍ଥୀ ଭାବରେ ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ପ୍ରାର୍ଥୀ ଭାବରେ ଘୋଷଣା କରିଥିବା ବେଳେ ଆଜି ବିଜେପି ଭାଗରେ ପଡ଼ିଥିବା ଦୁଇଟି ରାଜ୍ୟସଭା ସିଟ୍କୁ ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ପୁଣି ଥରେ ରାଜ୍ୟସଭା ସାଂସଦ ଥିବା ସୁଜିତ କୁମାରଙ୍କୁ ଦଳୀୟ ପ୍ରାର୍ଥୀ ଭାବରେ ଚୟନ କରିଛି ବିଜେପି। ତେବେ ବହୁ ପୁରୁଣା ନେତା ଓ କ୍ୟାଡର ବେସ୍ ନେତାଙ୍କୁ ପଛରେ ପକାଇ ସୁଜିତ କୁମାରଙ୍କୁ ଚୟନ କରାଯାଇଛି। ଏହି ଚୟନକୁ ସୁଜିତ କୁମାରଙ୍କୁ ଆଶ୍ଚର୍ଯ୍ୟ କରିଥିବା ବେଳେ ତାଙ୍କ ଦଳ ବିଶ୍ୱାସ କରି ପୁଣି ଚୟନ କରିଥିବାରୁ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରୀୟ ସଭାପତି, କେନ୍ଦ୍ରମନ୍ତ୍ରୀ ଅମିତ ଶାହ, କେନ୍ଦ୍ରୀୟ ଓ ରାଜ୍ୟ ନେତୃମଣ୍ଡଳକୁ ଧନ୍ୟବାଦ ଜଣାଇଛନ୍ତି। ନୂଆପଡ଼ା ଉପନିର୍ବାଚନରେ ବିଜେପିର ବଡ଼ ବିଜୟ ଓ ତାଙ୍କ ରଣନୀତିରେ ସେ ପୂର୍ବରୁ ଦଳର ସମ୍ପୂର୍ଣ୍ଣ ବିଶ୍ୱାସ ଜିତିଥିବା ବେଳେ କେନ୍ଦ୍ର ନେତୃବୃନ୍ଦଙ୍କ ନଜରରେ ଥିଲେ। ହେଲେ ସୁଜିତ କୁମାର ବିଜେଡି ଛାଡ଼ି ପୁଣି ବିଜେପିରେ ଆସି ରାଜ୍ୟସଭା ଲଢ଼ିଥିବାରୁ ଏଥର ରାଜ୍ୟସଭା ସିଟ୍ ପାଇବେ କି ନାହିଁ ବୋଲି କଳ୍ପନାଜଳ୍ପନା ପ୍ରକାଶ ପାଇଥିଲା। ସାଂସଦ ଓ ଦେଶ ବାହାରେ ଦେଶ ଓ ରାଜ୍ୟର ସ୍ୱାର୍ଥ ପାଇଁ ନେଇ ତାଙ୍କର ଯୁକ୍ତି ଓ ପ୍ରତିପାଦନ ପାଇଁ ସେ ସବୁବେଳେ କେନ୍ଦ୍ରର ନଜରରେ ଥିଲେ। ଏବେ ପୁଣି 6 ବର୍ଷ ପାଇଁ ସେ ଦଳ ପକ୍ଷରୁ ଟିକେଟ୍ ପାଇବା ପରେ ଦିଲ୍ଲୀରେ ଓଡ଼ିଶା ପାଇଁ ଲଢ଼ିବେ ବୋଲି କହିଛନ୍ତି। ସୁଜିତ କୁମାରଙ୍କ ଟିକଟ ପରେ ଅନ୍ୟ ଆଶାୟୀମାନଙ୍କ ମଧ୍ୟରେ ବି ହଲଚଲ ସୃଷ୍ଟି ହୋଇଛି। ଏବେ ବିଜେପିର ତୃତୀୟ ପ୍ରାର୍ଥୀ ଘୋଷଣାକୁ ଅପେକ୍ଷା। ବିଜେପି ତୃତୀୟ ପ୍ରାର୍ଥୀ ଦେଇ କିଛି ହଟଚମଟ କରିବ ବୋଲି ରାଜନୀତିକ ମହଲରେ ଚର୍ଚ୍ଚା ହେଉଛି। କ୍ରସ୍ ଭୋଟିଂର ସମ୍ଭାବନା ରହିଛି। ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ଉଭୟ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଓ କଂଗ୍ରେସ ରାଜ୍ୟ ସଭାପତି ଭକ୍ତଚରଣ ଦାସ ଦଳ ପକ୍ଷରୁ ସମର୍ଥନ ଜଣାଇଥିଲେ ବି କ୍ରସ୍ ଭୋଟିଂର ଶେଷ ମୁହୂର୍ତ୍ତରେ ବିଜେପି ଏହି ତୃତୀୟ ଆସନ ହାସଲ କରିବ ବୋଲି ସବୁଠି ଚର୍ଚ୍ଚା ହେଉଛି। ତେବେ ଆସନ୍ତା ଦିନରେ ଏହି ନିର୍ବାଚନର ଫଳାଫଳ କ'ଣ ହେବ, ତାହା ସମୟ ହିଁ କହିବ। ବ୍ୟୁରୋ।